ଆଜି ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ସେଥିପାଇଁ ମୁଁ ଏଠି କାଟି ଦେଇଛି ପିଆଜ ପୁରା ଚୁନା ଚୁନା, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ଅଣ୍ଡା ଫଟେଇ ପକାଉଛେ। ତ ଏଠି ମୁଁ 3ଟି ଅଣ୍ଡା ୟୁଜ୍ କରିବି। ତ 3ଟି ଅଣ୍ଡା ଫଟେଇ ଦେଲି। ତ ଏବେ ଏଥିରେ ସବୁ ଆଡ଼୍ କରିଦେବା କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ପିଆଜ। ତ ପିଆଜ ଏଠି ଆଡ଼୍ କରିଦେଲେ। ଏବେ ପକାଇବା ଚିଲି ପାଉଡ଼ର, ମାନେ ଲଙ୍କା ପାଉଡ଼ର ଏବେ ଆଡ଼୍ କରିବା। ରାଗ ଆପଣ କେତେ ଖାଉଥିବେ, ଏଣେ କଞ୍ଚା ଲଙ୍କା ପଡ଼ୁଛି ତ ଅଳ୍ପ ପକାଇବେ। ତାପରେ ଗରମ ମସଲା, ଗରମ ମସଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ପଡ଼ିଗଲା। ତ ଏବେ ପୁରାକୁ ଭଲସେ ମିକ୍ସ କରିଦେବା ସବୁ। ତ ଏବେ ଭଲସେ ମିକ୍ସ କରିଦେଲେ। ଏବେ ତାୱା ଗରମ କରି କରିବା। ତ ଆମେ ଯେଉଁ ବଟରରେ କରିବା। ତ ମୁଁ ଏଠି ବଟର ପକାଇଦେଲି, ଭଲସେ ଗରମ ହେଇଯାଏ। ପଡ଼ିଗଲା। ତ ଏବେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇଦେଲି। ତ ଏବେ ଉପରେ ବ୍ରେଡ଼୍ ପକାଇଦେବା। ଏମିତି ଟିକେ ପ୍ରଥମେ ବୁଡ଼େଇ ଦେବେ। ତ ଏଠି ଆଉ ଗୋଟେ ନେଇଗଲି, ତାପରେ ଏଠି ଆଉ ଗୋଟେ। ଆଉ ଗୋଟେ ହେଇଗଲା। ତ ଏବେ ସାଇଡ଼ରେ ଟିକେ ଟିକେ ଏମିତି ବଟରଟା ବାହାରୁନି, ବଟର ଟିକେ ଟିକେ ଦେଇଦେବା। ବାସ୍, ଏମିତି ଚାରିପଟେ ତାକୁ ବୁଲେଇଦେବା। ଆପଣଙ୍କ ପାଖରେ ଯଦି ବଟର ବି ଆଭେଲେବୁଲ୍ ନଥିବ, ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ଏବେ ଓଲଟେଇବା, ଦେଖିବା ଓଲଟୁଛି କି ନାହିଁ। ଫାଇନାଲି ଓଲଟିଗଲା ଭଲସେ। ତ ଏବେ ଆକୁ ମୁଁ ଓଲଟେଇ ଦେଇଥିଲି। ଏବେ ଏମିତି ମଝିରୁ ଭାଗ କରିଦେବା। ଭାଗ କରିଦେଇକି ଆକୁ ଏମିତି, ଆକୁ ଏମିତି। ବାସ୍, ଆଉ ଟିକେ ସମୟ। ତ ଏବେ ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ତାକୁ ମୁଁ ପ୍ଲେଟକୁ ଖୋଲିଦେଲି।
ତ ଏବେ ମୁଁ ନେଇ ଆସିଲି ସକ୍ସ ସହିତ ଆଉ ଅଳ୍ପ କିଛି ପିଆଜ। ତ ପ୍ଲିଜ୍ ଏଇଭଳି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।